ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଓରଫ କ୍ୟାପ୍ଟେନ୍ କୁଲ୍। କ୍ରିକେଟ ଛଡ଼ା ଏହି ମହାନ ଖେଳାଳି ନିଜ ଟ୍ରେଣ୍ଡି ହେୟାର ଷ୍ଟାଇଲ୍ ପାଇଁ ଖୁବ୍ ଜଣାଶୁଣା। ନିଜ ହେୟାର ଷ୍ଟାଇଲ୍ ସହ ଧୋନୀ ଏକ୍ସପେରିମେଣ୍ଟ କରିବାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ନିକଟରେ ଧୋନୀଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଚହଳ ଖେଳାଇଛି। ଲଣ୍ଡା ମୁଣ୍ଡ ସହ ବୌଦ୍ଧ ଭିକ୍ଷୁକ ବେଶରେ ଧୋନୀଙ୍କର ଏହି ଫଟୋ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇଛି। ଅନେକ ଲୋକ ଧୋନୀଙ୍କର ଏହି ଫଟୋ ସେୟାର କରିବା ସହ ଧୋନୀ କୁଆଡ଼େ ବୌଦ୍ଧ ଧର୍ମ ଗ୍ରହଣ କରିଥିବା କ୍ୟାପସନରେ ଦାବି କରିଛନ୍ତି। ଏହି ଫଟୋଟି ଟିମ୍ ଭାଇରାଲ ପୋଷ୍ଟମର୍ଟମ ନଜରକୁ ଆସିବା ପରେ ଆରମ୍ଭ ହୋଇଥିଲା ସତ୍ୟର ସନ୍ଧାନ। କାହିଁକିନା ନିକଟରେ ଧୋନୀ ଆଇପିଏଲ୍ ପାଇଁ ଅଭ୍ୟାସରତ ଥିଲାବେଳେ ଏହି ଫଟୋ ଓ କ୍ୟାପସନ୍ କେତେଦୂର ସତ ତାହା ମନରେ ସୃଷ୍ଟି କରିଥିଲା ଅସରନ୍ତି ପ୍ରଶ୍ନ। ତଦନ୍ତରେ ଜଣାପଡ଼ିଥିଲା, ଧୋନୀଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ ହେଁ ଏହା ଏକ ପ୍ରମୋସନାଲ ଭିଡିଓର ସ୍ନାପସଟ୍। ଅପ୍ରେଲ 9ରେ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ଅଫିସିଆଲ ବ୍ରଡକାଷ୍ଟର ଷ୍ଟାର ସ୍ପୋର୍ଟସ ଅଧୀନରେ ଧୋନୀ ଏକ ପ୍ରମୋସନାଲ କ୍ୟାମ୍ପେନ୍ରେ ସାମିଲ ହୋଇଥିଲେ। ଆଇପିଏଲ୍ର ଏହି କ୍ୟାମ୍ପେନ୍ ପାଇଁ ଷ୍ଟାର ସ୍ପୋର୍ଟସ ଏକ ଭିଡିଓ ମଧ୍ୟ ପ୍ରସ୍ତୁତ କରିଛି,
ये कहानी है हिटमैन रोहित की।
ଯେଉଁଥିରେ ଧୋନୀ ବୌଦ୍ଧ ଧର୍ମୀ ଭାବେ ନଜର ଆସିଛନ୍ତି। ଧୋନୀ ବୌଦ୍ଧ ଧର୍ମ ଗ୍ରହଣ କରିଥିବା ଖବରକୁ ଖୋଦ୍ ତାଙ୍କ ବନ୍ଧୁ ତଥା ବିଜନେସ୍ ପାର୍ଟନର ଅରୁଣ ପାଣ୍ଡେ ମଧ୍ୟ ଖଣ୍ଡନ କରିଛନ୍ତି। ଏ ସମସ୍ତ ତଥ୍ୟ ଓ ପ୍ରମାଣ ଆଧାରରେ ସ୍ପଷ୍ଟ ହୋଇଛି ଯେ ଧୋନୀ ବୌଦ୍ଧ ଧର୍ମ ଗ୍ରହଣ କରିନାହାନ୍ତି, ବରଂ ଆଇପିଏଲ୍ର ଏକ କ୍ୟାମ୍ପେନ୍ ପାଇଁ ଏପରି ଅବତାର ନେଇଥିଲେ।